ଜୋହୋ ଭଳିଆ ଗୋଟେ ଟେକ୍ କମ୍ପାନୀ, ଯାହାର କି ପ୍ରେଜେନ୍ସ ସାରା ପୃଥିବୀ ପୃଷ୍ଠରେ ଅଛି, କିନ୍ତୁ ବର୍ତ୍ତମାନ ତାର ନଜର ଓଡ଼ିଶା ଉପରେ ଅଛି। ଏଇ କମ୍ପାନୀର କୋ ଫାଉଣ୍ଡର ଶ୍ରୀଧର ଭେମ୍ବୁ ରିସେଣ୍ଟଲି କହିଲେ, ତାଙ୍କର ଗୋଟେ ପ୍ରଡ଼କ୍ଟ ଯାହାର ନାଁ ହେଉଛି ଆରାଟାଇ, ଯେଉଁଟାକି ଗୋଟେ ହ୍ୱାଟ୍ସଆପ୍ର କମ୍ପିଟିଟର, ଏହାର ଏତେ ମାତ୍ରାରେ ଡାଉନଲୋଡ଼୍ସ ହେଉଛି, ତ ସେଇ ୟୁଜର୍ ସର୍ଚ୍ଚ ପାଇଁ ସେମାନେ ଆଉ ଗୋଟେ ନୂଆ ଡାଟା ସେଣ୍ଟର ଖୋଲିବେ ଏବଂ ସେଇଟା କେଉଁଠି ହେବ ଆପଣ ଗେସ୍ କରିପାରୁଥିବେ, ସେଇଟା ଖୋଲିବ ଓଡ଼ିଶାରେ। ତ ଏଇ କମ୍ପାନୀର ବର୍ତ୍ତମାନ ସୁଦ୍ଧା ତିନୋଟି ଡାଟା ସେଣ୍ଟର ଇଣ୍ଡିଆରେ ଅଛି। ଗୋଟିଏ ଅଛି ଦିଲ୍ଲୀରେ, ସେକେଣ୍ଡଟି ଅଛି ମୁମ୍ବାଇ, ତାପରେ ଚେନ୍ନାଇ ଏବଂ ଫୋର୍ଥ ଡାଟା ସେଣ୍ଟର ସେମାନେ ଓଡ଼ିଶାରେ ଖୋଲିବା ପାଇଁ ଟ୍ରାଏ କରୁଛନ୍ତି। ଏପରି କଲେ ତାଙ୍କର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ଡାଟା ଡିମାଣ୍ଡ ରହିବ, ସେଇଟା ଓଡ଼ିଶାର ଡାଟା ସେଣ୍ଟର ଫୁଲଫିଲ୍ କରିବ। ତ ଆପଣମାନେ ବର୍ତ୍ତମାନ ତ ଜାଣିସାରିଥିବେ କି ସେଇ ଜୋହର ହିଁ ଗୋଟେ ପ୍ରଡ଼କ୍ଟ ଅଛି ଆରାଟାଇ। ଏଇ ଆରାଟାଇ ଆପ୍ ବର୍ତ୍ତମାନ ବହୁତ ସାରା ଇଣ୍ଡିଆନ୍ସ ମାନେ ୟୁଜ୍ କରୁଛନ୍ତି। ତାର ପ୍ରଥମ କାରଣ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୟାରିଫ୍ ଇଣ୍ଡିଆ ଏଗେନଷ୍ଟରେ। ତ ଇଣ୍ଡିଆନ୍ ମାନଙ୍କର ସେଣ୍ଟିମେଣ୍ଟ ବର୍ତ୍ତମାନ ହାଇ ଅଛି କି ସେମାନେ ବର୍ତ୍ତମାନ ଇଣ୍ଡିଆନ୍ ପ୍ରଡ଼କ୍ଟକୁ ହିଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ଆରାଟାଇର ଡାଉନଲୋଡ଼୍ସ ବହୁତ ହି ସର୍ଚ୍ଚ ହେଇଛି, ତ ସେଇଥିପାଇଁ ଡାଟା ଡିମାଣ୍ଡ ମଧ୍ୟ ବଢ଼ିଛି ଏବଂ ସେଇ କାରଣ ପାଇଁ ଜୋହୋ ଓଡ଼ିଶାରେ ତା'ର ଡାଟା ସେଣ୍ଟର ଖୋଲିବା ପାଇଁ ଟ୍ରାଏ କରୁଛି। ତ ଏଇ ଯେଉଁ ଜୋହୋ କମ୍ପାନୀଟି, ଏହା ପଛରେ ଜଣେ ବହୁତ ହି ଭିଜନାରୀ ଲିଡର ଅଛନ୍ତି ଏବଂ ତାଙ୍କର ନାଁ ହେଉଛି ଶ୍ରୀଧର ଭେମ୍ବୁ। ଶ୍ରୀଧର ଭେମ୍ବୁ ସେଇ ଜୋହୋ କମ୍ପାନୀକୁ 1996ରେ ଫାଉଣ୍ଡ କରିଥିଲେ ଏବଂ ଏହି କମ୍ପାନୀଟି ୱାର୍ଲଡ କ୍ଲାସ୍ ସଫ୍ଟୱେୟାର ସାରା ବିଶ୍ୱକୁ ପ୍ରଦାନ କରିଥାଏ। କିନ୍ତୁ ବର୍ତ୍ତମାନ ଏହି କମ୍ପାନୀଟି ନିଜ ଦେଶ ପାଇଁ ମଧ୍ୟ କିଛି କନଜ୍ୟୁମର ସଫ୍ଟୱେୟାର୍ସ ଲାଇକ୍ ଆରାଟାଇ ଆଉ ମାଇକ୍ରୋସଫ୍ଟର ଯେଉଁ ଡକ୍ୟୁମେଣ୍ଟ, ପାୱାର ପଏଣ୍ଟ ଏସବୁ ସଫ୍ଟୱେୟାର ଥିଲା, ତାକୁ ମଧ୍ୟ ରିପ୍ଲେସ୍ କରିବା ପାଇଁ ସେମାନେ ବହୁତ ସାରା ସଫ୍ଟୱେୟାର୍ସ ତିଆରି କରିଛନ୍ତି। ଅନଲାଇକ୍ ଅଦର ସିଇଓସ୍, ଯେଉଁମାନେ କି ବେଙ୍ଗାଲୁରୁରେ ରହିକି କିମ୍ବା ସିଲିକନ୍ ଭ୍ୟାଲିରେ ରହିକି ତାଙ୍କର ଷ୍ଟାର୍ଟଅପ୍ କରନ୍ତି, ଶ୍ରୀଧର ଭେମ୍ବୁ ତାଙ୍କର ଏଇ ଯେଉଁ ଷ୍ଟାର୍ଟଅପ୍ ବା ଏଇ ଯେଉଁ କମ୍ପାନୀଟି ଅଛି ଜୋହୋ, ତାକୁ ସିଏ ଗାଁରେ ମଧ୍ୟ ତା'ର ସେଣ୍ଟର ଖୋଲିଛନ୍ତି ଏବଂ ସେ ନିଜେ ଗୋଟେ ଗାଁରେ ରହିକରି ଏଇ କମ୍ପାନୀଟିକୁ ଅପରେଟ୍ କରନ୍ତି। ବର୍ତ୍ତମାନ ତାଙ୍କ କମ୍ପାନୀ ଜୋହୋର ଆରାଉଣ୍ଡ 100 ମିଲିୟନ୍ ୟୁଜର୍ସ ଅଛନ୍ତି ଏବଂ ଏହା ଫ୍ୟୁଚରରେ ମଧ୍ୟ ଗ୍ରୋ କରିବ, କାରଣ ନା ତାଙ୍କର ଯେଉଁ ପ୍ରଡ଼କ୍ଟଟି ଆସୁଛି ସେଇଟା ହେଉଛି ବହୁତ ରିଭଲ୍ୟୁସନାରୀ ଏବଂ ଏହା ଗୋଟେ ଷ୍ଟେପ୍ ଯାହା ଆମ ଭାରତରେ ଆଗକୁ ଆହୁରି ବହୁତ ସାରା ଟେକ୍ ପ୍ରଡ଼କ୍ଟ ତିଆରି କରିବା ପାଇଁ ଉତ୍ସାହ ପ୍ରଦାନ କରିବ।